Friends, welcome to my new vlog. Finally ଏତେ ଦିନ ପରେ ଆମେ ବାହାରି ଯାଇଥିଲୁ ଟିକେ ଅଜା ଘର। ଅଜା ଆଈଙ୍କୁ ଫାଷ୍ଟ ଯାଇକି ପ୍ରଣାମ ଜଣାଇ ମୁଁ ବାହାରି ଯାଇଥିଲି ଟିକେ ଅଜା ଆଈଙ୍କ ବାଡ଼ି ବୁଲିବା ପାଇଁ। ବର୍ଷା ଦିନ ଯେହେତୁ ବାଡ଼ିଟା ବହୁତ ସୁନ୍ଦର ଦେଖାଯାଉଥିଲା। ସାଙ୍ଗମାନେ ଦେଖନ୍ତୁ, କୁନି କୁନି ଲଙ୍କା, ଜହ୍ନି, କେତେ ବଢ଼ିଆ ପରିବା ହେଇଛି। କୂଅ ବି ପୁରା ଫୁଲ୍ ହେଇଯାଇଛି ସାଙ୍ଗମାନେ। ତାପରେ ବାଡ଼ି ବୁଲୁ ବୁଲୁ ଦେଖିଲୁ କଦଳୀ ଗଛ କେତେ ବଢ଼ିଆ କାନ୍ଧି ହେଇଛି। ତ ଫାଇନାଲି ଯାଇକି ପହଞ୍ଚି ଯାଇଥିଲୁ ଛତୁ ଜାଗାରେ। ଆଜି କିଛି ଛତୁ ଫୁଟି ନଥିଲା। ତାପରେ ଅଜା ଆଈଙ୍କ ସାଙ୍ଗେ ଟିକେ ଗେଲ ହେଇଗଲି। ଆଈ ଆଣି ଦେଇଥିଲେ ଆମ ପାଇଁ ଥମ୍ସଅପ୍, ତ ଥମ୍ସଅପ୍ ପିଇଲୁ। ତ ଦେଖନ୍ତୁ, ବାଡ଼ି ବୁଲି ବୁଲି ବାବୁଙ୍କ ଗାଲକୁ ମଶା କାମୁଡ଼ି ଦେଇଛି। ତାପରେ ଥମ୍ସଅପ୍ ପିଇ ସାରିକି ବାବୁ ଟିକେ ଅଣ୍ଡା ବାହାର କରିଦେଲେ। ମାମା କାଟୁଛନ୍ତି ପିଆଜ, କାହିଁକି ନା ଆଜି ବନା ହେବ ସ୍ପେଶାଲ ବରା। ଢେଙ୍କାନାଳ ଯେହେତୁ ବରା ଟିକେ ହେବ ନା ଆଜ୍ଞା, ତ ବରା ଭଲସେ ମାମା ଟିକେ ଛାଣି ଦେଉଛନ୍ତି। ବରା ସାଙ୍ଗରେ ଆମର ତାପରେ ମାଲପୁଆ ଛଣାଗଲା। ତାପରେ ଅଜା ଆଈ ଭଲସେ ବସିକି ଖାଉଛନ୍ତି। ତାପରେ ଆଈ ଖାଇବା ଭିତରେ ମୁଁ ଯାଇକି ଟିକେ ଚା ବନେଇକି ନେଇ ଆସିଥିଲି। ତାପରେ ଆଈ ଆମର ତାଳରୁ ବାହାର କରିଦେଉଛନ୍ତି ତା ରସ। ତାକୁ ନେଇକି ଆମେ ସାଙ୍ଗମାନେ ଘରକୁ ପଳେଇ ଆସିଥିଲୁ। ଦେଖା ହେବା ପୁଣି ନ୍ୟୁ ବ୍ଲଗ୍ରେ। Thank you.